ପରୀ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ଡିଜିପି ତଥା ବିଜେପି ନେତା ପ୍ରକାଶ ମିଶ୍ର। ଏସ୍ଆଇଟି ତଦନ୍ତର କୌଣସି ଅସ୍ତିତ୍ୱ ନଥିବା କହିଲେ ପ୍ରକାଶ। ସିଆର୍ପିସି ଅନୁସାରେ ଅନୁସନ୍ଧାନ କେବଳ ଥାନା ଓ ପୋଲିସ କରିବ। ଅରୁଣ ବୋଥ୍ରା ଏବେ ଓଏସ୍ଆର୍ଟିସିର ଏମ୍ଡି ଅଛନ୍ତି, ତାଙ୍କର କୌଣସି ପୋଲିସ ପାୱାର ନାହିଁ, ତଦନ୍ତ କେମିତି କରିବେ ବୋଲି କହିଛନ୍ତି। ତେବେ ବିଜେପି ନେତା ପ୍ରକାଶ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ଅପହରଣ ଏବଂ ହତ୍ୟା ଘଟଣାରେ ବିଜେପିର ରିଲେ ଅନଶନ ଆଜି 3 ଦିନରେ ପହଞ୍ଚିଛି। ତୃତୀୟ ଦିନରେ ଆସି ଯୋଗ ଦେଇଛନ୍ତି ପୂର୍ବତନ ପୋଲିସ ଡିଜିପି ତଥା ବିଜେପି ନେତା ଶ୍ରୀଯୁକ୍ତ ପ୍ରକାଶ ମିଶ୍ର। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମିଶ୍ର। ସାର୍, କ'ଣ କହିବେ, ଏସ୍ଆଇଟି ତଦନ୍ତ କରୁଛି, ସାର୍ ଏସ୍ଆଇଟି ଠିକ୍ରେ ତଦନ୍ତ କରିବ ତ? ଯେ କହୁଥିଲେ ସିବିଆଇ ତଦନ୍ତ ସେ ଦାବି କରୁଥିଲେ, ସିଏ ତ ଥିଲେ ସିବିଆଇ ତଦନ୍ତ ସେ ବାରମ୍ବାର ଦାବି କରୁଛନ୍ତି। ତାଙ୍କ ଦଳ ମଧ୍ୟ ସେଇ ଗୋଟିଏ ଦାବି ଯେ ସିବିଆଇ ଘଟଣାରେ ସିବିଆଇ ତଦନ୍ତ ହେଉ। ତେବେ ସାର୍ କହିବେ କି ଯେ ପୋଲିସ ପାଖରେ କ'ଣ କାର୍ଯ୍ୟଦକ୍ଷତା କମ୍ ରହିଲା? ଗୋଟେ ଛୋଟ ଘଟଣା, ଗୋଟେ ଏତେ ବଡ଼ ଘଟଣା ଘଟିଲା, ଗୋଟେ ହତ୍ୟା ହେଇଗଲା ଗାଁ ଦାଣ୍ଡରୁ ଉଠେଇ ନେଇକି, ତାହେଲେ ସାର୍ ପୋଲିସ ପାଖରେ କ'ଣ ଦକ୍ଷତା କମ୍ ରହିଲା? ପୋଲିସ କାହିଁକି ଏସବୁ କରିପାରିଲାନି?
ନାଇଁ, ପୋଲିସର ଦକ୍ଷତା ଉପରେ ମୁଁ କୌଣସି ପ୍ରଶ୍ନବାଚୀ ସୃଷ୍ଟି କରୁନି। ମୁଁ କେବଳ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସର ହାତକୁ ବାନ୍ଧି ଦିଆଯାଇଛି, ଏବଂ ଦ୍ୱିତୀୟରେ ଏବେ ଏପରି ଏକ ପରିସ୍ଥିତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ ଯେ ଯେଉଁ ରାଜନୈତିକ ନେତାମାନେ ତାଙ୍କର ଅନୁଗତମାନଙ୍କୁ ସେଇ ଜାଗାରେ ହିଁ ତାଙ୍କୁ ପୋଷ୍ଟିଂ କରାଉଛନ୍ତି। ତେଣୁକରି ତାଙ୍କର ଦକ୍ଷତା ଥିଲେ ମଧ୍ୟ ସେ ତାଙ୍କ କଥାରେ ହିଁ ପରିଚାଳିତ ଏବଂ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ତୋଳଉନାହାନ୍ତି। ତେଣୁକରି ଏଇ ଦୁଇଟା ବଡ଼, ମୁଁ ଭାବୁଛି ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ଦରକାର। ଏବଂ ଆପଣ ଯେତେବେଳେ ଜାଣିବେ ଯେ ଗୋଟେ ପୋଲିସର ଦକ୍ଷତା ଥାଇ ମଧ୍ୟ ସେ କାମ କରିପାରୁନି, ତାହା ଅତି ବିଷମ ସମସ୍ୟା ଗୋଟେ ସୃଷ୍ଟି କରିଛି। ତେଣୁକରି ଏଇଥିପ୍ରତି ସରକାର ନିତାନ୍ତ ଭାବରେ ଦୃଷ୍ଟି ଦେବେ ବୋଲି ମୁଁ ତାଙ୍କୁ ଆଗ୍ରହ କରୁଛି।
ତେବେ ଧାରଣାସ୍ଥଳରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।